ଆବାହମାନ କାଳରୁ ପୂଜା ପାଉଛନ୍ତି ମା ଘାଟିମୁଣ୍ଡିଆଣୀ ସର୍ବମଙ୍ଗଳା। କଥାରେ ଅଛି, ସେ ମା ଜଗତଜନନୀ ଏଇ ମାଟିର ରକ୍ଷା ନିମନ୍ତେ ଗାଁ ଗୌନ୍ତିଆଙ୍କ ଆବାହନ କ୍ରମେ ଏଇଠି ଅବସ୍ଥାପିତ, ଏଇଠି ଆବିର୍ଭାବ ହୋଇଛନ୍ତି। ଏନେଇ ରହିଛି କେତେ ପରମ୍ପରା, ଏନେଇ ରହିଛି କେତେ ପାର୍ବଣ, ଆଉ ଏନେ ରହିଛି କେତେ ଇତିହାସ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏ ମନ୍ଦିରର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା।
ଜୟ ଜୟ ମା ଜୟ ସର୍ବମଙ୍ଗଳା, ବାସ କରି ରହିଛୁ 18 ନଲା। ତୋର ସେବକ କନକପୁର ପୂଜାରୀ, ପୂଜା ପଡ଼ୁଛନ୍ତି ଗ୍ରାମବାସୀକୁ ଧରି। ମନ୍ଦାର ବେକେ ଲମ୍ବାଇ ଅଛୁ ମନ୍ଦାର ମାଲା, ଜୟ ଜୟ ମା ଜୟ ସର୍ବମଙ୍ଗଳା, ବାସ କରି ରହିଛୁ 18 ନଲା। ଜୟ ଜୟ ମା ଜୟ ସର୍ବମଙ୍ଗଳା। ଚାରି ଚୋରା ଶୁଣି ଦେବୀ ତୋର ସଂଘର, ପୂଜା ପାଉଛନ୍ତି ମାଗୋ ନାନା ପ୍ରକାର। ଗଜ ମୁହାଁ ନଡ଼ିଆ ଲିମ୍ବୁ ପାଣି, ଜୟ ଜୟ ମା ଜୟ ଘାଟି ମୁଣ୍ଡେନୀ।
ଇ ଦେବତାଙ୍କର ସେବା ହିତ, ଇ ଦେବତାଙ୍କର ମୁଇଁ ସେବା ହିତ କରି ମୋର ଦାଦା ବଡ଼ୁ ଏଟା ଫୁଲ ଯୋଗାଡ଼ ଧରିକରି ଦେବତାଙ୍କର ସବୁ ସରା ସରାବନ କରି କରି ଆମେ ପୂଜା ପାଠରେ ସବୁ ଏନେ ବସୁଛୁଁ। ସେ ଜାଗାରେ ଇ ଦେବତାଙ୍କର ଯେନ୍କି ଖାଲି ଡାଲ ଛାପର ଥିଲା, ତ ଲୋକମନକେ ଶିରା ପୂଜାରୀ ମାଝି କହନ୍, ସେ ଧମରା ମାଝି ଇ ମନକେ କହିକରି ସପନା ଡପନା ହେଲା, ଆମେ ଜଙ୍ଗଲରେ ଇ ଦେବତା ଅଛେ, ତ ମା ସର୍ବମଙ୍ଗଳା ଘାଟି ମୁଡ଼ିଆନ୍ ଯେ ଆମର କିଛି ଥଲକୁଲ ନାହିଁ, ଆମେ ଯେତେ ତମକେ ମନକେ ଆମେ କହୁଛୁ ବୋଲିକି ସ୍ୱପ୍ନାରେ ପ୍ରସନ୍ନ ଦେଲେ। ସେ ପ୍ରସନ୍ନ ହେଇକରି ଆକାଶବାଣୀ କରି କରି ସେମାନେ ଏଇ ମନ୍ଦିରଟା ଘଡ଼ା ହେଲା। ଏଇ ମନ୍ଦିର ଘଡ଼ବାଟା ମୁଇଁ ନେଇ ଜାଣେ, ମୁଁ ତ ଆଜି ଲୋକ। ଏଟା କାହିଁ ଥିଲେ ପଲକା ପୂଜାରୀ ତାଙ୍କର ବାପା ତେନକେ ଭୀମା ପୂଜାରୀ, ଭୀମା ପୂଜାରୀ ଠାନୁ ସେ ପଲକା ପୂଜାରୀ ମନ୍ଦିର ଘଡ଼ି କରି ଏନକେ ଆସିଛନ୍। ତ କେତେ ଲୋକ ନାଁ ଜାଣସି, ଆମେ ତ ପୂର୍ବର ଲୋକ ନାଁ ଜାଣେ, ଖାଲି ଦୁଇ ଲୋକ ନାଁ, ଶ୍ୟାମସୁନ୍ଦର ପୂଜାରୀ, ପଲକା ପୂଜାରୀ ପୁଅ ନା ଶ୍ୟାମସୁନ୍ଦର ପୂଜାରୀ, ମାୟାଧର ପୂଜାରୀ, ଏମିତି ଆସିକରି ଏବେ ଶ୍ରୀଧର ତ ନାରାୟଣ କରି ଏବେ ତାଙ୍କର ପୁଅ ନାତି ମାନେ ଚଲୁଛୁ।
ମୋର୍ ନାଁ ହଉଛେ ମନୋହର ପୂଜାରୀ। ମୁଇଁ ହଉଛେ ମା ଘାଟି ମୁଣ୍ଡିଆଣୀ ସର୍ବମଙ୍ଗଳାଙ୍କର ମୁଖ୍ୟ ପୂଜାରୀ। ଆମର ଏଇନା ଶ୍ରାବଣ ମାସର ଶେଷ ହେଲା ପରେ ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାରରେ ପ୍ରତ୍ୟେକ ବର୍ଷ ଡଙ୍ଗର ଯାତ୍ରା ବୋଲିକରି ଏ ଯାତ୍ରାକେ ନାଁ ଦିଆହେଇଛେ। ପୂର୍ବପୁରୁଷ ଠାନୁ କରତେ ଆସୁଛନ୍, ସେ ଆକାରେ ଆମର୍ ଇନେ ସବୁ ଯାତ୍ରା ଚାଲିଛେ। ଆମର୍ ଇଆଡ଼େ ନବରଙ୍ଗପୁର ଏରିଆ, ଛତିଶଗଡ଼, ଆମର୍ ସବୁ ଏରିଆର ଲୋକ, ଇ ପାଖ ପଡ଼ୋଶୀ ରାଜ୍ୟର ଲୋକମାନେ ବି ସବୁ ଆସୁଛନ୍। ଯେନ୍ମାନେ ମାନସିକ କରିଥିବେ ବେଲେ ମାନସିକ ଧରି ମାନେ ବୋଦା ଗଡ଼ରା ସବୁ ଧରିକରି ଆସନ୍, କୁକୁଡ଼ା ପାରା ସବୁ ଇନେ ବଲି ଦିଆଯାଏସି। ଆରି ଏ ଯାତ୍ରାଟା ଚାଲ୍ସି ସକାଳ 9ଟାରୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ।
ଏଇଟା ଆମର ଗୌତମୁଣ୍ଡା ଅଞ୍ଚଳ ନା ଶ୍ରୀ ଶ୍ରୀ ମା ଘାଣ୍ଟିମୁଣ୍ଡିଙ୍କର ଯାତ୍ରା ଉପଲକ୍ଷେ ବହୁତ ବହୁତ ଗର୍ରା ଗୋଟେ ଆଣସନ୍, କୁକୁଡ଼ା ଆଣସନ୍, ନଡ଼ିଆ ଆଣସନ୍, ବୋଲ ବୋଦନି କରସନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ତାପରେ ସେଟାକେ ଗର୍ରା ବୋକା ଆନିକରି ପୂଜା ପାଠ କରି କରି ସେଟାକେ ରନ୍ଧା ବଟା କରସନ୍, ଖାଏସନ୍ ଆରି ଯାଏସନ୍।
କେଡ଼େ ନିଆରା କଳାହାଣ୍ଡିର ପରମ୍ପରା, କେଡ଼େ ନିଆରା ଏଇ କଳାହାଣ୍ଡି ମାଟି, ଏଇ ଆଦିବାସୀ ମାଟିର ପରମ୍ପରା ଏବଂ କେଡ଼େ ନିଆରା ଏଠାକାର ପର୍ବପର୍ବାଣୀ। ମା ଘାଟିମୁଣ୍ଡିଆଣୀ ସର୍ବମଙ୍ଗଳାଙ୍କର ଏଇ ଯାତ୍ରା ହୁଏ ସେଇ ଶ୍ରାବଣ ପୁନି ଭାଙ୍ଗିବା ପରେ। କୁହାଯାଏ ଏଇଠି ଆସି ମୁଣ୍ଡ ନୋଇଲେ, ମାଙ୍କୁ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ସତରେ ମାଙ୍କ ଆଶୀର୍ବାଦରୁ କେତେ ଯେ ଭକ୍ତ ନିଜ ମନସ୍କାମନା ପୂରଣ କରିଛନ୍ତି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକ, ଖବର ଓଡ଼ିଶା।